ମୁଁ ଗୋଟେ ଅନାଥ ପିଲା, ମରିଯିବି ହେଲା, ତ ସମ୍ଭାଳି ପାରୁନି ହେଲା। ବହୁତ କଷ୍ଟ ହେଉଛି, ଶୋଇବା ପାଇଁ ନାହିଁ, ଖାଇବା ପାଇଁ ନାହିଁ, କିଛି ନାହିଁ। ଗାଁ ଭିତରେ ଆଇଲାକୁ ଗାଁକୁ ନେଇକି ମନା କରୁଛନ୍ତି, ଗାଁ ଭିତରେ ଆସୁନା ବୋଲିକି। ତ ଗୋଟେ ରେଷ୍ଟ ରୁମ୍ରେ ଗୋଟେ ନେଇକି ଶୋଇଛୁ ଆମେ ରାତି ସାରା।
ଶୁଣିଲେ ତ ଏ ଯୁବକ ଜଣକ କଥା? କଟକରୁ ଫେରିଛନ୍ତି ବୋଲି ଗାଁରେ ପୂରାଇ ଦେଉନାହାନ୍ତି। ରହିବାକୁ ବସା ନାହିଁ, ଏପଟେ ଦେହରେ ଯନ୍ତ୍ରଣା ବି ସହି ହେଉନି।
ଆକ୍ଚୁଆଲି ରାୟଗଡ଼ା ଟ୍ରିଟମେଣ୍ଟ କରିବା ପାଇଁ ଗଲୁ ଯେ ଟ୍ରିଟମେଣ୍ଟ ହେଲା ନାହିଁ ରାୟଗଡ଼ା। ତାପରେ କୋରାପୁଟ ପଠାଇଦେଲେ। କୋରାପୁଟ ବି ଯାଇକି ରିପୋର୍ଟ ବାହାରିଲାକୁ ନାଇଁ, ଏଠି ପାରିବୁ ନାହିଁ ବୋଲି କହିଦେଲେ। ତାପରେ ବ୍ରହ୍ମପୁର ନେଇଯା ବୋଲି କହିଲେ। ବ୍ରହ୍ମପୁର ନେଇଯା ବୋଲି କହିଲାକୁ ବ୍ରହ୍ମପୁର କରୋନା ପାଇଁ ଆଉ କିଛି କହିଲେ ନାହିଁ, ଟ୍ରିଟମେଣ୍ଟ କଲେ ନାହିଁ, ଡାଇରେକ୍ଟ କଟକ ପଠାଇଦେଲେ। ଆଉ କଟକ ପଠାଇଦେଲେ, କଟକରେ ନେଇକି ଆମ୍ବୁଲାନ୍ସରେ ନେଲେ। ପରେ କିଛି ଆମ୍ବୁଲାନ୍ସ ବାଲା ତ ଟିକେ ସାହାଯ୍ୟ କରିବା କଥା ନା। ମୁଁ ଗୋଟେ ଅନାଥ ପିଲା ନା, ମୁଁ ଗୋଟେ ଗରିବ ପିଲା, ଆଉ କୋଉଠରେ ପଇସା ଧରୁଥିବି? ତାପରେ ଉପାସରେ ଗୋଟେ 2 ଦିନ ରହିଲୁ। ତାପରେ ଗୋଟେ ଟ୍ରକ୍ ଗୋଟେ ଆମର ଗାଁର ଭାଇ ଆଙ୍କି ଚିହ୍ନା ପରିଚୟ ଲୋକ ତାପରେ ଆସିଥିଲେ। ତାପରେ ଯାଇକି ତାଙ୍କର ହାତ ଗୋଡ଼ ଧରିକି ଟ୍ରକ୍ରେ ଧରିକି ଆଇଲେ।
ଏ ହେଉଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ ନୂଆଗାଁର ଅନାଥ ଯୁବକ ସଞ୍ଜୟ ମଣିଅକା। କିଛିଦିନ ତଳେ ମଣିଅକାଙ୍କ ହାତରେ ଘା ହେଲା, ହେଲେ ଆଉ ଶୁଖିଲାନି। ଯନ୍ତ୍ରଣା ବଢ଼ିବାରୁ ରାୟଗଡ଼ା ଗଲେ, ହେଲେ କିଛି ଲାଭ ନ ହେବାରୁ କୋରାପୁଟ, ବ୍ରହ୍ମପୁର ଆଉ ଶେଷରେ କଟକ ଗଲେ।
ମୁଁ ଗୋଟେ ଅନାଥ ପିଲା, ମରିଯିବି ହେଲା, ତ ସମ୍ଭାଳି ପାରୁନି ହେଲା। ବହୁତ କଷ୍ଟ ହେଉଛି, ଶୋଇବା ପାଇଁ ନାହିଁ, ଖାଇବା ପାଇଁ ନାହିଁ, କିଛି ନାହିଁ। ଗାଁ ଭିତରେ ଆଇଲାକୁ ଗାଁକୁ ନେଇକି ମନା କରୁଛନ୍ତି, ଗାଁ ଭିତରେ ଆସୁନା ବୋଲିକି। ଗୋଟେ ରେଷ୍ଟ ରୁମ୍ରେ ଗୋଟେ ନେଇକି ଶୋଇଛୁ ଆମେ ରାତି ସାରା।
ହେଲେ କରୋନା ପାଇଁ ସେଠି ବି ଚିକିତ୍ସା ମିଳିଲାନି। ଲେଉଟି ଆସିଲେ ଗାଁକୁ। ହେଲେ ଏବେ ଗାଁ ଲୋକେ ଗାଁରେ ପୂରାଇ ଦେଉନାହାନ୍ତି।
ଏଇଟା ଗୋଟେ ରୋଗୀ ହେଇଛି ଆଜ୍ଞା, ଗାଁର ପିଲା ତ ଉନ୍ନତ ପିଲାଟା ଟିକେ କିଏ ତାଙ୍କର ଲୋକ ସାହାଯ୍ୟ କିଛି ନାହାନ୍ତି, ସେଥିଲାଗି ଏମିତି ପେସେଣ୍ଟଟା ପଡ଼ିଛି ବୋଲିକି ଆମେ ରାୟଗଡ଼ା ଜଏନ୍ କଲୁ। ରାୟଗଡ଼ା ଜଏନ୍ କଲା ପରେ କ'ଣ କହିଲେ, ରାୟଗଡ଼ା ଲୋକ ଆମ ଦ୍ୱାରା ହେଇପାରିବନି, ଏଇଟା କୋରାପୁଟ ନେଇଯିବ ବୋଲି କହିଲେ। କୋରାପୁଟରୁ ନେଇକରି ଇଏ କଲାକୁ ଟ୍ରିଟମେଣ୍ଟ କଲାକୁ ଏଇଟା କିଛି ରିପୋର୍ଟ ବାହାରୁନି, ରୋଗୀ ଫୋଗୀ କିଛି। ତାପରେ ଏଇଟା ବ୍ରହ୍ମପୁର ନେଇଯିବ ବୋଲି କହିଲାକୁ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ ସେଠି ଟୋଟାଲ୍ ଟ୍ରିଟମେଣ୍ଟ ହେଲାନି, ଆଉ କଟକ ପଳାଇଲୁ। କଟକ ପଳାଇଲାକୁ ଆମେ ତ ନୂଆ ଲୋକଟା, କିଛି ସହଯୋଗ ମିଳିଲାନି, ଚିହ୍ନା ଲୋକ କିଏ ନଥିଲେ, ଆମେ ଅସୁବିଧାରେ ଥିଲୁ। ତାପରେ ଖାଇବା ପିଇବା ପାଇଁ ତାପରେ ଏଇଟା ପେସେଣ୍ଟ ବହୁତ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲାରୁ ଆମେ କ'ଣ କରିବୁ, ଏଠି ଆମ ଚିହ୍ନା ପିହ୍ନା ଲୋକ କିଏ ନାହାନ୍ତି। ଯଦି ପେସେଣ୍ଟ କୌଣସି ଖରାପ ହେଇଯିବ, କ'ଣ ହେଇଯିବ, ତାପରେ ଆମେ କେମିତି ନେବୁ ବୋଲିକି ଗୋଟେ ଟିକେ ଜଷ୍ଟ ବାହାରକୁ ବାହାରିଥିଲି, ଟିକେ ଚିହ୍ନା ଲୋକ ଡ୍ରାଇଭରଟା ଦେଖିଲି, ଦେଖିକରି ତାଙ୍କର ଗାଡ଼ିରେ ଆମେ ପଳେଇ ଆସିଲୁ। ତାକୁ ହାତ ଗୋଡ଼ ଧରିଲୁ। ତାପରେ ହାତ ଗୋଡ଼ ଧରିଲାକୁ ହେଲେ ବି ନାଇଁ ବୋଲି ମନା କରୁଥିଲେ। ତାପରେ ଏମିତି କଲାକୁ ଦେଖ ଆଜ୍ଞା, ଏମିତି ଆମ ରାୟଗଡ଼ା ଲୋକ ହେଇକରି ଆମକୁ ରାୟଗଡ଼ା ଲୋକକୁ ଟିକେ ସହଯୋଗ ଦେବନି କି ବୋଲି କହିଲାକୁ ହଉ, ତାକୁ ପଇସା ପତ୍ର କିଛି ନାହିଁ ବୋଲି କହିଲାକୁ ସେ ଆସେ ଆଣିକିରି ଟ୍ରକରେ ଶୁଏଇକରି ପେସେଣ୍ଟକୁ ଆଣିଲୁ। ଗାଁରେ ଏଣ୍ଟ୍ରି କରୁନାହାନ୍ତି, କରୋନା ହେଇଛି ବୋଲି ମନା କରୁଛନ୍ତି। ତାପରେ ଆମେ ଏଇ ରେଷ୍ଟ ରୁମ୍ରେ ହିଁ ରହିଲୁ 24 ଘଣ୍ଟା। ସରପଞ୍ଚ ଜଣାଇଲାକୁ ତମେ ଆମକୁ ଆମେ କ'ଣ କହିଲୁ କି ଯେ ଆମର ଟ୍ରିଟମେଣ୍ଟ କ'ଣ ଅଛି କି ନାହିଁ ଆଜ୍ଞା ଟିକେ କହିଦିଅନ୍ତୁ ବୋଲି କହିଲାକୁ ଆମ ତମର କିଛି ଇଏ ହେବନି, ରାୟଗଡ଼ା ହେଲେ କେଉଁଠି ଟ୍ରିଟମେଣ୍ଟ କଲେ ସେଠି ନେଇଯାଆନ୍ତୁ ବୋଲି କହିଲାକୁ ଗାଁରେ ଡାଇରେକ୍ଟ ଯାଆନ୍ତୁ ବୋଲି କହିଲା। ଡାଇରେକ୍ଟ ଗାଁରେ ଆସିଲୁ। ଗାଁରେ ଆସିଲା ବେଳକୁ ଗାଁ ଲୋକ ଏଣ୍ଟ୍ରି କରୁନାହାନ୍ତି ଆଜ୍ଞା।
ତାଙ୍କୁ ହାତରେ କ'ଣ ଗୋଟେ ବାହାରିଛି ସାର୍। ତାକୁ ବହୁତ ମେଡ଼ିକାଲ ନିଆହେଲା, କୋରାପୁଟ ନିଆ ହେଇଥିଲା। ତାପରେ କୋରାପୁଟରୁ ବ୍ରହ୍ମପୁର ନିଆ ହେଲା, ବ୍ରହ୍ମପୁର ନିଆ ହେଲା ଏଠି କଟକ। କଟକ 10-15 ଦିନ ରହିଲେ। ତାପରେ ସେଠି କିଛି ହେଲା ନାହିଁ। ଖାଇବା ପିଇବା ସିଆଡ଼େ ସବୁ ତ ହଟସ୍ପଟ୍ ଏରିଆ ନା, ତାର କରୋନାରେ ବହୁତ ଆକ୍ରାନ୍ତ ସିଆଡ଼େ ଅଛନ୍ତି। ସେଇଥିପାଇଁ ତାଙ୍କୁ ଗୋଟେ ଟ୍ରକ୍ରେ କିଛି ଟ୍ରିଟମେଣ୍ଟ ହେଲାନି, ସେଥିପାଇଁ ଟ୍ରକ୍ରେ ଅଣା ହେଲା। ତାପରେ ଆମ ଗାଁରେ ପହଞ୍ଚିଲେ। ଆର ଛୋଟ ଘର ବି ଆଉ ଛୋଟ ଛୁଆମାନେ ଅଛନ୍ତି, ସେମାନେ ତ ତାଙ୍କୁ ବାରଣ କରିପାରିବେ ନାହିଁ, ଛୁଆଁଛୁଇଁ କରିବେ ନା, ଆଉ ତାଙ୍କର ଲୋକକୁ ହେଲେ ଗାଁରେ ବି ହବ ନା। ସେଇଥିପାଇଁ ଆମେ ନାଇଁ ଗାଁରେ ପଶିବାକୁ ମନା କଲୁ, ଗାଁ ସୁରକ୍ଷା ପାଇଁ ବୋଲି।
ଆଉ ଗୋଟେ 10-15 ଦିନ ରହିକି ସେମାନେ ଗାଁକୁ ଆସିବେ।